ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତରେ ବ୍ରିଟିଶ ସାମ୍ରାଜ୍ୟର ସ୍ଥାପନା ସମ୍ପର୍କରେ। ଭାରତୀୟ ଶାସନ ବ୍ୟବସ୍ଥାକୁ ନିଜସ୍ୱ ନିୟନ୍ତ୍ରଣକୁ ନେବା ପାଇଁ 1764 ଖ୍ରୀଷ୍ଟାବ୍ଦ ପରେ ଇଂରେଜ ଗଭର୍ଣ୍ଣର ଜେନେରାଲ ଲର୍ଡ କ୍ଲାଇଭ ଯେଉଁ କୂଟନୈତିକ ପ୍ରହେଳିକା ସୃଷ୍ଟି କରିଥିଲେ, ସେହି କୂଟନୀତିର ଫଳସ୍ୱରୂପ ଭାରତୀୟ ଶାସନ ବ୍ୟବସ୍ଥା କିଭଳି ଇଂରେଜମାନଙ୍କ ହସ୍ତକୁ ଚାଲିଯାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦ୍ୱୈତ ଶାସନର ସୁଫଳଗୁଡ଼ିକ କ'ଣ? ଉତ୍ତର, ବିଦ୍ରୋହ ରୋକିବା ଦିଗରେ ପ୍ରୟାସ, ଇଂଲଣ୍ଡର ବୈଦେଶିକ ସମ୍ପର୍କ ରକ୍ଷା, ନିର୍ଦ୍ଦେଶକ ପରିଷଦ ପ୍ରତି ସମ୍ମାନ, ବ୍ରିଟିଶ ସାଂସଦର କୋଣରୁ ରକ୍ଷା, ଦାୟିତ୍ୱବିହୀନ କ୍ଷମତା ଓ ସମୟର ନିର୍ଦ୍ଦେଶ। ପ୍ରଶ୍ନ 2, ଦ୍ୱୈତ ଶାସନର କୁଫଳଗୁଡ଼ିକ କ'ଣ ଥିଲା? ଉତ୍ତର, ଶାସନର ଅଚଳାବସ୍ଥା, କୃଷିର ଦ୍ରୁତ ଅବନତି, କମ୍ପାନୀ କର୍ମଚାରୀଙ୍କ ବ୍ୟକ୍ତିଗତ ବାଣିଜ୍ୟ ବୃଦ୍ଧି, ସ୍ଥାନୀୟ ଶିଳ୍ପର ଦ୍ରୁତ ଅବନତି ଓ ବିଚାରର ସ୍ଥାଣୁତା। ପ୍ରଶ୍ନ 3, କେବେ ବଙ୍ଗରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା? ଉତ୍ତର, 1770 ମସିହାରେ। ପ୍ରଶ୍ନ 4, କେବେ ଏବଂ କିଏ ଦ୍ୱୈତ ଶାସନ ଉଠାଇ ଦେଇଥିଲେ? ଉତ୍ତର, 1772 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍। ପ୍ରଶ୍ନ 5, ଭାରତରେ ଅଷ୍ଟାଦଶ ଶତାବ୍ଦୀ ସମୟରେ କେଉଁ କେଉଁ ରାଜ୍ୟଗୁଡ଼ିକରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଇଥିଲା? ଉତ୍ତର, ମରହଟ୍ଟା, ମହୀଶୂର, ପଞ୍ଜାବ ଓ ଆଫଗାନିସ୍ତାନରେ। ପ୍ରଶ୍ନ 6, କିଏ ମରହଟ୍ଟା ଜାତିକୁ ଏକତ୍ର କରାଇ ଏକ ଶକ୍ତିଶାଳୀ ଜାତିରେ ପରିଣତ କରାଇଥିଲେ? ଉତ୍ତର, ଶିବାଜୀ। ପ୍ରଶ୍ନ 7, ଶିବାଜୀଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ଶମ୍ଭୁଜୀ। ପ୍ରଶ୍ନ 8, ସାହାଜୀ କିଏ? ଉତ୍ତର, ଶମ୍ଭୁଜୀଙ୍କ ପୁତ୍ର। ପ୍ରଶ୍ନ 9, କେବେ ଏବଂ କାହା ସହାୟତାରେ ସାହାଜୀ ମରହଟ୍ଟା ସିଂହାସନ ଲାଭ କରିଥିଲେ? ଉତ୍ତର, 1704 ମସିହାରେ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ। ପ୍ରଶ୍ନ 10, କାହାକୁ ସାହାଜୀ ମରହଟ୍ଟାର ପେଶବା ବା ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ କରାଇଥିଲେ? ଉତ୍ତର, ବାଲାଜୀ ବିଶ୍ୱନାଥଙ୍କୁ। ପ୍ରଶ୍ନ 11, କିଏ ବାଲାଜୀ ବିଶ୍ୱନାଥଙ୍କ ପରେ ମରହଟ୍ଟାର ପେଶବା ବା ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, ପ୍ରଥମ ବାଜିରାଓ। ପ୍ରଶ୍ନ 12, କିଏ ପ୍ରଥମ ବାଜିରାଓଙ୍କ ପରେ ମରହଟ୍ଟାମାନଙ୍କର ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, ବାଲାଜୀ ବାଜିରାଓ। ପ୍ରଶ୍ନ 13। ବାଲାଜୀ ବାଜିରାଓଙ୍କ ରାଜତ୍ୱରେ ମରହଟ୍ଟା ସମ୍ରାଟରେ କେଉଁ ଏକ ନୂତନ ପ୍ରଥା ପ୍ରବର୍ତ୍ତିତ ହୋଇଥିଲା? ଉତ୍ତର, ଜାଗିରି ପ୍ରଥା। ପ୍ରଶ୍ନ 14। ଜାଗିର ପ୍ରଥା ଯୋଗୁଁ ମରହଟ୍ଟାରେ କେଉଁ ପଦବୀ ସୃଷ୍ଟି ହୋଇଥିଲା? ଉତ୍ତର, ସାମନ୍ତ ପଦବୀ। ପ୍ରଶ୍ନ 15। କେବେ ଏବଂ କେଉଁଠାରେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, 1761 ମସିହାରେ ପାନିପଥ ନାମକ ସ୍ଥାନରେ। ପ୍ରଶ୍ନ 16। କାହା କାହା ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ଉତ୍ତର, ଅହମ୍ମଦ ଶାହା ଅବଦାଲି ଏବଂ ମରହଟ୍ଟାର ପେଶୱା ବାଲାଜୀ ବାଜିରାଓଙ୍କ ମଧ୍ୟରେ। ପ୍ରଶ୍ନ 17। କିଏ ତୃତୀୟ ପାନିପଥ ଯୁଦ୍ଧରେ ବିଜୟ ଲାଭ କରିଥିଲେ? ଉତ୍ତର, ଅହମ୍ମଦ ଶାହା ଅବଦାଲି। ପ୍ରଶ୍ନ 18। ବାଲାଜୀ ବାଜିରାଓଙ୍କ ପୁତ୍ରଙ୍କ ନାମ କ'ଣ? ଉତ୍ତର, ବିଶ୍ୱାସ ରାଓ। ପ୍ରଶ୍ନ 19। କିଏ ତୃତୀୟ ପାନିପଥ ଯୁଦ୍ଧ ସମୟରେ ମରହଟ୍ଟା ସୈନିକମାନଙ୍କର ସେନାପତି ଥିଲେ? ଉତ୍ତର, ସଦାଶିବ ରାଓ। ପ୍ରଶ୍ନ 20। ବାଲାଜୀ ବାଜିରାଓଙ୍କ ମୃତ୍ୟୁ ପରେ ମରହଟ୍ଟାମାନେ କେଉଁ କେଉଁ ରାଜ୍ୟଗୁଡ଼ିକ ସ୍ୱାଧୀନତା ଘୋଷଣା କରିଥିଲେ? ଉତ୍ତର, ସିନ୍ଧିଆ, ହୋଲକାର, ଭୋନ୍ସଲେ ଓ ଗାୟକୱାଡ଼ ପ୍ରଭୃତି ରାଜ୍ୟଗୁଡ଼ିକ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।